କୃଷକ ଉତ୍ପାଦକ ସଂଗଠନ ଏଫ୍ପିଓ ଫେଡେରେସନର ନୀତି ନିର୍ଦ୍ଧାରଣ ବୈଠକ। ଆଜି ବୌଦ୍ଧ ଜିଲ୍ଲାର କୃଷକ ଉତ୍ପାଦକ ସଂଗଠନ ଫେଡେରେସନର ନୀତି ନିର୍ଦ୍ଧାରଣ ବୈଠକ ଅଗ୍ରଣୀ ଓ ଆଗ୍ରହୀ ଚାଷୀ ତଥା ଚାଷୀ ସଂଗଠନର ନିର୍ଦ୍ଦେଶକ ଓ ସିଇଓଙ୍କ ନେଇ ମାହେଶ୍ୱରୀ ସଂସ୍କୃତି ଭବନରେ ହୋଇଥିଲା। ଏଥିରେ ସୂର୍ଯ୍ୟନାରାୟଣ ମହାପାତ୍ର, ପ୍ରାନ୍ତ ଚାଷୀ ସଂଗଠକ, ଗୁରୁଜୀ ମୁଣ୍ଡା ସାଡ଼ାଙ୍ଗ ଓ କିଟାଙ୍ଗପଡ଼ା ଡ୍ୟାମ୍ ବାବଦରେ କହିଥିଲେ ଯେ ଏହା ହେଲେ ବୌଦ୍ଧ ଜିଲ୍ଲାର 80 ଭାଗ ଜମି ଜଳସେଚିତ ହୋଇ ଦୁଇ ଫସଲ ଉତ୍ପାଦନ ହୋଇପାରିବ। କମିରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁ ମହାଶୟ କଥା ରଖିଲେ ଯେ ଚାଷୀ ଯଦି ଚେଷ୍ଟା କରିବେ, ବିନା ସାରରେ ମଧ୍ୟ ଭଲ ଧାନ ଚାଷ ହୋଇପାରିବ। ମନୋବୃତ୍ତିକୁ ପରିବର୍ତ୍ତନ କରିବାକୁ ହେବ। ପାଣି, ପବନ ଓ ଖାଦ୍ୟ ସବୁ ସାର ଯୋଗୁଁ ବିଷ ହୋଇଗଲାଣି। ଅବସରପ୍ରାପ୍ତ ସୈନ୍ୟ ବିଭାଗର କର୍ଣ୍ଣେଲ ଶିଶିର ଘୋଷ କଥା ପ୍ରସଙ୍ଗରେ କହିଲେ ଯେ ଦେଶ ସୀମାରେ ସୈନ୍ୟ ଓ ଦେଶ ଭିତରେ ଚାଷୀ ଯଦି ଖାଦ୍ୟ ଉତ୍ପାଦନ କରୁଛି, ତାହେଲେ ଦେଶ ଖୁସି। ଖାଇବା ପାଇଁ ଚାଷୀ ଓ ଦେଶ ସୁରକ୍ଷା ପାଇଁ ସୈନ୍ୟବାହିନୀ ଅନବରତ ପ୍ରୟାସରତ। ବର୍ତ୍ତମାନ ଯୁଗରେ ଦୁର୍ନୀତି ଏକ ବ୍ୟାଧି ଓ ଲଜ୍ଜାଜନକ ପରିସ୍ଥିତି ଅଟେ। ସ୍ୱାର୍ଥକୁ ତ୍ୟାଗ କରି ଚାଷୀକୁ ସଂଗଠିତ ହେବାକୁ ହେବ। ସମାଜସେବୀ କେଦାରନାଥ ସାହୁ କଥା ପ୍ରସଙ୍ଗରେ କହିଲେ ଯେ ଚାଷୀର ସମସ୍ୟା ସମାଧାନ ହେଲେ ଦେଶ ସମୃଦ୍ଧିଶାଳୀ ହେବ। ବିଷମୁକ୍ତ ଚାଷ, ଋଣମୁକ୍ତ ଚାଷୀ ହେଲେ ହିଁ ପ୍ରଗତିଶୀଳ ଚାଷୀ ହୋଇପାରିବେ। ଚାଷୀଙ୍କର ପାଇଁ ସରକାରଙ୍କର ଯୋଜନା କ'ଣ ଅଛି, କେମିତି ଗ୍ରାମାଞ୍ଚଳରେ ପ୍ରଣୟନ ହୋଇପାରିବ, ତାହା ବଡ଼ କଥା। ସୁରଭି ଅନୁଷ୍ଠାନର ଦାମୋଦର ସାହୁ ଆଲୋଚନା କଲେ ଯେ ପାଣି, ବିହନ, ବିଷମୁକ୍ତ ସାର, ଚାଷୀର ଉତ୍ପାଦନକୁ ବଜାରୀକରଣ ଓ ଆର୍ଥିକ ସ୍ୱଚ୍ଛଳ ହେଲେ ହିଁ ଚାଷୀ ଖୁସି ହେବ। ଅବସରପ୍ରାପ୍ତ କୃଷି ଓଭରସିୟର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗାଇଗୌରିଆ କଥା ରଖିଲେ ଯେ ଚାଷୀର ଅଭିବୃଦ୍ଧିରେ ଦେଶର ଅର୍ଥନୀତି ନିର୍ଭର କରେ। କୃଷି ଓ କୃଷକର ଉନ୍ନତି ନହେଲେ ଦେଶର ଉନ୍ନତି ହେବ ନାହିଁ। କୃଷକ ନିଜକୁ ସ୍ୱାଭିମାନ ହେବା ଦରକାର। ସମସ୍ତେ କଥା କହୁଛନ୍ତି ଚାଷୀର ଆୟ ଦୁଇଗୁଣ ହେବା ଦରକାର, କିନ୍ତୁ ଯୋଜନା ସେଭଳି ପ୍ରଣୟନ ହେଉନାହିଁ। କୃଷକ ସଂଗଠକ ତଥା ସମାଜସେବୀ ବିଶିକେଶନ ପ୍ରଧାନ କଥା ରଖିଲେ ଯେ ବୌଦ୍ଧ ଜିଲ୍ଲାରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି। ଆଗାମୀ 50 ବର୍ଷ ପରେ ଜଳ ସଙ୍କଟ ଦେଖାଗଲା ଭଳି ଯେଉଁ ଅନୁମାନ ହେଉଛି, ତାହା ବୌଦ୍ଧରେ ହେବ ନାହିଁ। ଜୈବିକ କୃଷିକୁ ସରକାର, ଯୋଜନା ଓ ଚାଷୀ ମିଳିତ ଭାବେ ମାନସିକ ଭାବେ ପ୍ରସ୍ତୁତ ହୋଇ ଆନ୍ଦୋଳନାତ୍ମକ ପଦକ୍ଷେପ ନେଲେ ପରିବର୍ତ୍ତନ ନିଶ୍ଚିତ ହେବ। ଶେଷରେ ଆଗାମୀ ଜାନୁଆରୀ 4 ତାରିଖରେ 250 ଚାଷୀ ସମାବେଶ ହେବାର ଦାୟିତ୍ୱ ସମସ୍ତେ ନିଜେ ନିଜେ ନେବାକୁ ଆଗ୍ରହ ପ୍ରକାଶ କଲେ। ଅରୁଣ କୁମାର ମଣ୍ଡଳୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।